କରୋନାର ଦ୍ୱିତୀୟ ଲହରୀ ପରେ କଡ଼ା ହେଉଛି କଟକଣା। ଆସନ୍ତାକାଲିଠୁ ସିଲ୍ ହେବ ଛତିଶଗଡ଼ ସୀମା। ସୀମା ସିଲ୍ କରାଯାଇ କଡ଼ା ପହରା ଦିଆଯିବା ସହ ଗମନାଗମନ ଓ ଲୋକଙ୍କ ଯାତାୟାତ ଉପରେ କଟକଣା ଲଗାଯାଇଛି। ଏଣିକି ରାଜ୍ୟ ଭିତରକୁ ଟ୍ରେନ୍, ବସ୍ ଓ ବିମାନ ଯୋଗେ ବାହାରୁ ଆସୁଥିବା ବ୍ୟକ୍ତିଙ୍କ କଡ଼ାକଡ଼ି ଚେକିଂ କରାଯାଉଛି। ବାହାର ରାଜ୍ୟରୁ ଆସିବାର 72 ଘଣ୍ଟା ମଧ୍ୟରେ ସମ୍ପୃକ୍ତ ବ୍ୟକ୍ତି RTPCR ପରୀକ୍ଷା କରାଇ ନେଗେଟିଭ୍ ରିପୋର୍ଟ ଦେବାକୁ ହେବ, ନଚେତ୍ 7 ଦିନିଆ ସଙ୍ଗରୋଧରେ ରହିବାକୁ ବାଧ୍ୟତାମୂଳକ କରାଯାଇଛି। ଏହାକୁ ଲାଗୁ କରିବାକୁ କେନ୍ଦ୍ର ରେଳବାଇ ବୋର୍ଡ ଅଧ୍ୟକ୍ଷଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର। 16ଟି ଜିଲ୍ଲାର ଜିଲ୍ଲାପାଳଙ୍କୁ ଟିଏମ୍ସି ପ୍ରସ୍ତୁତ କରି ରଖିବା ପାଇଁ କୁହାଯାଇଛି। ସୁନ୍ଦରଗଡ଼, ଝାରସୁଗୁଡ଼ା, ସମ୍ବଲପୁର, ବରଗଡ଼, ବଲାଙ୍ଗୀର, ନୂଆପଡ଼ା, କଳାହାଣ୍ଡି, ନବରଙ୍ଗପୁର, କୋରାପୁଟ, ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କେନ୍ଦୁଝର, ମୟୂରଭଞ୍ଜ ଏବଂ ବାଲେଶ୍ୱରରେ ଟିଏମ୍ସିକୁ କାର୍ଯ୍ୟକ୍ଷମ କରିବାକୁ ଏସ୍ଆର୍ସି ନିର୍ଦ୍ଦେଶ ଦେଇଛନ୍ତି। ଅଧିକ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହେଉଛନ୍ତି ଆମ ବରଗଡ଼ ବ୍ୟୁରୋ ହେଡ୍ ମହେନ୍ଦ୍ର ସାହୁ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, ବର୍ତ୍ତମାନ ଆସନ୍ତାକାଲିଠୁ ଯାହା ସୂଚନା ରହୁଛି ଯେ ଛତିଶଗଡ଼ ସୀମାକୁ ସିଲ୍ କରାଯିବ ଏବଂ ଇଏ କେଉଁଠି ନା କେଉଁଠି ସଂକ୍ରମଣକୁ ରୋକ ଲଗାଇବା ପାଇଁ ଗୋଟେ ପ୍ରକାରର ପ୍ରଶାସନର ଗୋଟେ ତ୍ୱରିତ ପଦକ୍ଷେପ, ଗୋଟେ ଆଗୁଆ ପଦକ୍ଷେପ କହିପାରିବା, ମହେନ୍ଦ୍ର?
ଦେଖନ୍ତୁ ଦୀପ୍ତି, ନିଶ୍ଚିତ ରୂପରେ ରାଜ୍ୟର 1282 ଜଣ ନୂଆ କରୋନା ଆକ୍ରାନ୍ତ ଆଜି ଚିହ୍ନଟ ହୋଇଥିବା ବେଳେ ତା ମଧ୍ୟରୁ ବରଗଡ଼ ଜିଲ୍ଲାରେ 84 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଗୋଟେ କୌଣସି ନା କୌଣସି କ୍ଷେତ୍ରରେ ବରଗଡ଼ ଜିଲ୍ଲାରେ ମଧ୍ୟ ପ୍ରତ୍ୟେକ ଦିନ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଧୀରେ ଧୀରେ ବଢ଼ୁଛି। ଏହାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ତତ୍ପରତା ପ୍ରକାଶ ପାଇଛି। ଅନ୍ୟପଟେ ଯଦି ଆମେ କହିବା, ଏସ୍ଆର୍ସି ଗତକାଲି ଯେଉଁ ଚିଠି ମାଧ୍ୟମରେ ଜିଲ୍ଲାପାଳମାନଙ୍କୁ ଚିଠି ଲେଖିଛନ୍ତି ଯେ ଛତିଶଗଡ଼ ଅଞ୍ଚଳରୁ ବରଗଡ଼ ଜିଲ୍ଲାକୁ ଆସୁଥିବା ସମସ୍ତ ଗାଡ଼ି ମଟର ଚଳାଚଳ ବନ୍ଦ ରହିବ, ଏହା ସହିତ ଟ୍ରେନ୍ ଚଳାଚଳ ମଧ୍ୟ ବନ୍ଦ ରହିବ। ଯଦି ଆମେ କହିବା, ବରଗଡ଼ ଜିଲ୍ଲା ପଟୁ ଛତିଶଗଡ଼ ରାଜ୍ୟକୁ 41 ଗୋଟି ଘରୋଇ ବସ୍ ଯାଇଥାଏ ଏବଂ ଛତିଶଗଡ଼ ପଟୁ ବରଗଡ଼କୁ 8 ଗୋଟି ବସ୍ ଆସିଥାଏ। ଏଇ ଯେଉଁ ବସ୍ ଗୁଡ଼ିକ ଆସନ୍ତାକାଲିଠାରୁ ଅର୍ଥାତ୍ ଶନିବାର ଦିନଠାରୁ ଗାଡ଼ି ଚଳାଚଳ ବନ୍ଦ ରହିବ ଏବଂ ପୁରୀ ଦୁର୍ଗ ଯେଉଁ ଟ୍ରେନ୍ ରହିଛି ତାହା ମଧ୍ୟ ବରଗଡ଼ ଦେଇ ଯାଇଥାଏ, ସେଟା ବନ୍ଦ ରହିବ। ମୋଟାମୋଟି ଭାବରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଯେହେତୁ ବଢ଼ୁଛି, ଏହାକୁ ଦୃଷ୍ଟିରେ ରଖି ବରଗଡ଼ ଜିଲ୍ଲାରେ ମଧ୍ୟ କୋଭିଡ ହସ୍ପିଟାଲକୁ ପୁଣି ଥରେ କାର୍ଯ୍ୟକ୍ଷମ କରିବା ପାଇଁ ଯୋଜନା ଚାଲିଛି। ଆପଣ ମୁଁ ମୋ କ୍ୟାମେରାମ୍ୟାନ୍ ସହଯୋଗୀ ଦେଖାଇବେ ସେହି ଚିତ୍ର। ଇଏ ହେଉଛି ବରଗଡ଼ କୋଭିଡ ହସ୍ପିଟାଲର ଦୃଶ୍ୟ। ବରଗଡ଼ ବିଧାୟକ ଦେବେଶ ଆଚାର୍ଯ୍ୟଙ୍କ ସମେତ ସ୍ୱାସ୍ଥ୍ୟ ବିଭାଗର ଅଧିକାରୀମାନେ ମଧ୍ୟ ଉପସ୍ଥିତ ରହିଛନ୍ତି ଏବଂ ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ ଧୀରେ ଧୀରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ବଢ଼ୁଛି, ତାହାକୁ ଦୃଷ୍ଟିରେ ରଖି କିଭଳି ଭାବରେ ବରଗଡ଼ଠାରେ କୋଭିଡ ହସ୍ପିଟାଲକୁ ଚଲାଇବା ଏବଂ କରୋନା ଆକ୍ରାନ୍ତଙ୍କୁ ଚିହ୍ନଟ କରିବା ପରେ କୋଭିଡ ଯେଉଁ ଗାଇଡ଼ଲାଇନ୍ ଅଛି ପାଳନ କରିବା ପାଇଁ ମଧ୍ୟ ନିର୍ଦ୍ଦେଶ ଦେଉଛନ୍ତି ଏବଂ କୋଭିଡ ହସ୍ପିଟାଲରେ ଚିକିତ୍ସା କରିବା ପାଇଁ ତମାମ ଜିଲ୍ଲାର ସ୍ୱାସ୍ଥ୍ୟ ଅଧିକାରୀମାନେ ଉପସ୍ଥିତ ଅଛନ୍ତି। ମୁଁ ପ୍ରଥମେ ଯିଏ ଅଛନ୍ତି ବରଗଡ଼ ବିଧାୟକ, ତାଙ୍କର ପ୍ରତିକ୍ରିୟା ଆମେ ନେବା। ତ କ'ଣ କହିବେ ଆଜ୍ଞା, ଯେଉଁଭଳି ଭାବରେ ରାଜ୍ୟ ସରକାର ଯେଉଁ ଛତିଶଗଡ଼ ଏବଂ ଓଡ଼ିଶା ବର୍ଡରକୁ ସିଲ୍ କରିବା ପାଇଁ ନିର୍ଦ୍ଦେଶ ଦେଇଛନ୍ତି, ଗାଡ଼ି ଚଳାଚଳ ବନ୍ଦ ରଖିବା ପାଇଁ କହିଛନ୍ତି, ଏଭଳି କି ଟ୍ରେନ୍ ମଧ୍ୟ ବାତିଲ କରାଯାଇଛି, ତ ସରକାରଙ୍କ ଏଇ ପଦକ୍ଷେପକୁ ଆପଣ କିଭଳି ଦେଖୁଛନ୍ତି ଏବଂ ଖାସ କରି ବରଗଡ଼ ଜିଲ୍ଲାବାସୀଙ୍କୁ କ'ଣ ଆପଣଙ୍କର ଆହ୍ୱାନ ରହିବ?
ଆପଣ ଜାଣନ୍ତି, ଦିନେ ପୂର୍ବରୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଜେ ରିଭ୍ୟୁ କରିଥିଲେ ଏବଂ ପଶ୍ଚିମ ଓଡ଼ିଶାର 10ଟା ଜିଲ୍ଲାରେ କରୋନା ସ୍ଥିତି ଭୟାବହ ହେବାର ପୂର୍ବରୁ ସବୁ ପ୍ରକାର ପ୍ରିକସନ୍ ନେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ନିର୍ଦ୍ଦେଶ ଦେଇଛନ୍ତି। ଆମର ବରଗଡ଼ ଜିଲ୍ଲାରେ ଗତ କରୋନା ସମୟରେ ଆମେ ସଫଳତାର ସହିତ କରୋନାର ମୁକାବିଲା କରିଥିଲୁ। ଆମର ହସ୍ପିଟାଲ ଟିମ୍ର ଯାହା ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ, ଡକ୍ଟର୍ସରୁ ନେଇକରି ପାରାମେଡ଼ିକାଲ ଷ୍ଟାଫ୍, ନର୍ସ, ସମସ୍ତଙ୍କର ସହଯୋଗରେ ସୁନ୍ଦର ଭାବରେ ପରିଚାଳନା କରାଯାଇଥିଲା। ଏଇଟା ଆଜି ଆମେ ତର୍ଜମା କରିବା ପାଇଁ ଆସିଛୁ। ଆମର ହସ୍ପିଟାଲ 50 ବେଡେଡ଼, 45 ଜେନେରାଲ ବେଡ୍ ଏବଂ 5ଟା ଆଇସିୟୁକୁ ନେଇ ଆସନ୍ତା ସୋମବାର ଦିନଠୁ ଆମେ ଆରମ୍ଭ କରିବାର ଯୋଜନା କରିଛୁ। ଯେହେତୁ 3-4 ମାସ ହେଲାଣି ଏଇଟା କୋଭିଡ଼ ହସ୍ପିଟାଲ ବନ୍ଦ ଥିଲା, ତାର ଅନ୍ୟାନ୍ୟ ପାଣି ସୁବିଧା କ'ଣ, ଯେଉଁଠି ସଫା କରିବାର ସୁବିଧା, ସେଇଟା ସବୁ କରାହେଉଛି ଏବଂ ଯେଉଁ ଆଇସିୟୁ ମେସିନ୍ ଗୁଡ଼ାକ ଆମେ ଅନଇନଷ୍ଟଲ୍ କରିଥିଲୁ ତାକୁ ଇନଷ୍ଟଲ୍ କରିବା ପାଇଁ ଆଜି ନିର୍ଦ୍ଦେଶ ଦିଆଗଲାଣି। ଦିନେ ଦୁଇ ଦିନ ଭିତରେ ସେଇଟା ବି ଇନଷ୍ଟଲ୍ ହେଇଯିବ। ଏବଂ ସରକାର ଚାହୁଁଛନ୍ତି ଯେ ସାଧାରଣ ମଣିଷ ଠିକ୍ ଭାବରେ ସ୍ୱାସ୍ଥ୍ୟର ସୁବିଧା କେମିତି ଭାବରେ ପାଇପାରିବ, ସେ ପ୍ରକାର ଯୋଜନା ଆମର ରହିଛି। ଏବଂ ଆମେ ତ ଅନୁରୋଧ କରିବୁ ଜନସାଧାରଣଙ୍କୁ ଯେ ଅଯଥା ଗହଳି କରନ୍ତୁ ନାହିଁ, ସାନିଟାଇଜର ବ୍ୟବହାର କରନ୍ତୁ, ମାସ୍କ ବ୍ୟବହାର କରନ୍ତୁ ଏବଂ ଯାହା ସରକାର କର୍ଫ୍ୟୁ କରିଛନ୍ତି 10ଟାରୁ 5ଟା, ସେସବୁ ଯାହା ସରକାର ନିୟମ କରିଛନ୍ତି ସେଟାକୁ ସାଧାରଣ ମଣିଷ ମାନିବା କଥା। ଆଉ
ସରକାର କୋଭିଡ ଗାଇଡଲାଇନ ପାଳନ କରିଛନ୍ତି, କିନ୍ତୁ ଜନସାଧାରଣ ଏହାକୁ ପାଳନ କରିବା ଜରୁରୀ ହୋଇପଡ଼ିଛି। ତ ଆମ ସହିତ ଅଛନ୍ତି ଚୋଲାବତୀ ମ୍ୟାଡ଼ାମ, ତାଙ୍କର ପ୍ରତିକ୍ରିୟା ନେବା, ଯିଏକି କୋଭିଡ ଦାୟିତ୍ୱରେ ମଧ୍ୟ ବିଗତ ଦିନମାନଙ୍କରେ ରହିଥିଲେ। ଯେଉଁଭଳି ଭାବରେ ବରଗଡ଼ ଜିଲ୍ଲାରେ କରୋନା ଆପଣ ସ୍ଥିତି ଦେଖୁଛନ୍ତି, ଦିନକୁ ଦିନ ଚିହ୍ନଟ ହେଉଛନ୍ତି, ମୁଁ ଜାଣିବାକୁ ଚାହିଁବି ଯେ ଯେଉଁ 84 ଜଣ ମଧ୍ୟ ଆଜି କରୋନା ଏଫେକ୍ଟେଡ୍ ହେଇଛନ୍ତି, ତ ଏ କେଉଁ ଅଞ୍ଚଳର ଲୋକମାନଙ୍କର ଲିଙ୍କ ରହିଛି ବୋଲି ଆପଣ ଭାବୁଛନ୍ତି?
ଏଥିରୁ ଅଧିକାଂଶ ହେଉଛନ୍ତି ପଦମପୁର ଟାଉନର ଏବଂ ତାର ଆଖପାଖ ଏରିଆର, ମେନଲି ପଦମପୁର ବ୍ଲକ ଆଉ ଗୋଟେ ପାଇକମାଲ ବ୍ଲକ ଆଉ ବରଗଡ଼ ଟାଉନ ଆଉ ଆମର ବରପାଲିରେ ବେଶୀ କିଛି ବାହାରିଛନ୍ତି। ଆଉ ସମସ୍ତଙ୍କର କେହି ନା କେହି ଛତିଶଗଡ଼ରୁ ଫେରିଛନ୍ତି, ସେମାନେ କ୍ୱାରେଣ୍ଟାଇନ୍ ହେଇନାହାନ୍ତି, ମିଶିଛନ୍ତି ଲୋକଙ୍କ ସହିତ, ତ ଲୋକାଲ ଟ୍ରାନ୍ସମିସନ୍ ହେଇକି ବେଶୀ ବାହାରିଛି।
ତ ସ୍ୱାସ୍ଥ୍ୟ ବିଭାଗ ପାଇଁ କେତେ ଚ୍ୟାଲେଞ୍ଜ ରହିବ ପୁଣି ଦ୍ୱିତୀୟ ଲହରୀକୁ ନେଇ?
ଏବେ ଆମ ପାଖରେ ବହୁତ ବଡ଼ ଚ୍ୟାଲେଞ୍ଜ ଅଛି, କାରଣ ଭାଇରସ୍ ଆସିଗଲାଣି ଆମ ଜିଲ୍ଲାକୁ। ଏବେ ଆମର ଯେମିତି ଲୋକାଲ ଟ୍ରାନ୍ସମିସନ୍ ନ ହେବ ସେଥିପାଇଁ ଆମକୁ ବହୁତ ଚେଷ୍ଟା କରିବାର ଅଛି। ଲୋକଙ୍କୁ ଆମେ ବୁଝାଉଛୁ, ମାଇକିଂ ଚାଲିଛି, ବର୍ଡ଼ର ଏରିଆମାନଙ୍କୁ ବି ଆମର ସର୍ଭେ ଚାଲିଛି, ଯିଏ ବି ଆସିଲା ତାକୁ କ୍ୱାରେଣ୍ଟାଇନ୍ କରୁଛୁ ଆମେ ଆଉ ତାର ଟେଷ୍ଟିଂ କରିକି।
କୋଭିଡ ହସ୍ପିଟାଲ କେତେ ଜରୁରୀ ଏବେ?
କୋଭିଡ ହସ୍ପିଟାଲ ଏବେ ନିହାତି ଜରୁରୀ, କାରଣ ଏବେ ଆମର ବୁର୍ଲାରେ ବି 10 ଜଣ ଖଣ୍ଡେ ପେସେଣ୍ଟ ଅଛନ୍ତି ଆଉ ସେମାନେ ଭେଣ୍ଟିଲେଟରରେ ବି ଜଣେ ଅଧେ ଅଛନ୍ତି। ଆମ ଏଠି ଯଦି ନ କରିବା, ଦରକାର ପଡ଼ିଲେ ଆମେ ଏସିମ୍ପଟୋମାଟିକ୍ କେସ୍ ଯେଉଁଟା ଭେରି ମାଇଲ୍ଡ ଥିବେ, ନହେଲେ ଯେଉଁମାନଙ୍କୁ ଆମେ ହୋମ୍ ଆଇସୋଲେସନରେ ରଖୁଛୁ ସେମାନଙ୍କୁ
ତଦାରଖ କରୁଛନ୍ତି କୋଭିଡ ହସ୍ପିଟାଲକୁ ନେଇ? କୋଭିଡ ହସ୍ପିଟାଲକୁ ନେଇ କ'ଣ କ'ଣ ତଦାରଖ କରୁଛନ୍ତି?